ଶଙ୍ଖନାଭି କ୍ଷେତ୍ରର ବିସ୍ମୟ ବିଗ୍ରହ, ଯେ କଳାପ୍ରିୟ ସହିତ ପୁରୋହିତ ମହୋଦୟ ଏମାନେ ରୋଗୀ କମିଲେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସାରମେଶಂ ସୁଜନ ପରିବୃତಂ ବ୍ରହ୍ମଦାରୁं ସ୍ମରା। ଆପଣ ତେଣୁ ଆଜି ପୁଷ୍ପାଞ୍ଜଳି ସମର୍ପଣ କରୁଛନ୍ତି ଆପଣମାନେ କରତାଳି ସହିତ ରୁଧିମନ୍ତ। ପୂଜନ ପର୍ବ ପରେ ପରେ ଅତିଥିମାନଙ୍କ ନିକଟରେ କୌଣସି ପରିସ୍ଥିତି ହୀରାର ଚମକକୁ ଲୁଚେଇ ପାରେ, ହୀରାପୁରର ବାସିନ୍ଦାମାନଙ୍କୁ ନୀରବ କରେଇ ଦେଇ ପାରିବ। ତେଣୁ ଆପଣମାନେ ହୀରା ପରି ଚମକିବାର କଥା, ସେ ଚମକ କରତାଳି।
ଚଉଷଠି ଯୋଗିନୀ ଆନ୍ତର୍ଜାତିକ ଚଉଷଠି ଯୋଗିନୀ ମହୋତ୍ସବ ପରିପ୍ରେକ୍ଷୀରେ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଜନତା ଦଳର ସଭାପତି ପ୍ରଦୀପ ଜେନାମଣି ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି।
ମହୋଦୟ, ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ଉପସ୍ଥିତ କଳାପ୍ରେମୀ ଦର୍ଶକବୃନ୍ଦ, ଟିକେ ଟିକେ ପିଲାମାନେ ଏବଂ ମୋର ଭଲ।
ଆଜିର ଏହି ହୀରାପୁର ଗ୍ରାମରେ ଅଷ୍ଟାଦଶ ଆନ୍ତର୍ଜାତିକ ଚଉଷଠି ମହୋତ୍ସବ ପରିପ୍ରେକ୍ଷୀରେ ମୋତେ ଆମନ୍ତ୍ରିତ କରିଥିବାରୁ ମୁଁ ଏ ଅଞ୍ଚଳର ସମସ୍ତ ଜ୍ଞାନୀଗୁଣୀ ଗୁରୁଜନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇ ମାଆଙ୍କର ଇତିହାସ କହେ ଚଉଷଠି ଯୋଗିନୀ ବହୁ ପୂର୍ବପୁରୁଷରୁ ଏଠି ଉପସ୍ଥାପନ ହେଇଛି, ଯାହାକି ଏଠାରେ ଲୋକ ସାଧାରଣ ଲୋକଟା ଠାରୁ ତାନ୍ତ୍ରିକ ଯାଏଁ ବି ଏ ପୀଠରେ ପୂଜା ଅର୍ଚ୍ଚନା କରନ୍ତି, ଏଠି ଆଶୀର୍ବାଦ ପାଆନ୍ତି ମାଆଙ୍କ ଠାରେ। ପ୍ରତିବର୍ଷ ଏହି ଚଉଷଠି ଯୋଗିନୀର ଟ୍ରଷ୍ଟର ମେମ୍ବରମାନେ ପ୍ରତିବର୍ଷ ଏଇ ମହୋତ୍ସବ ପାଳନ କରିଥାନ୍ତି। ଏଠାରେ ବହୁ ଲୋକ ସମାଗମ ହୁଅନ୍ତି ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ମୋ ଜୟଦେବ ନିର୍ବାଚନ ମଣ୍ଡଳୀ ସହିତ ଆଖପାଖ ଅଞ୍ଚଳର ଲୋକଙ୍କୁ, ଯାହା ଏ ମହୋତ୍ସବକୁ ଆନନ୍ଦର ସହିତ ଉପଭୋଗ କରନ୍ତୁ। ଯାହା ସମସ୍ୟା ଏଠି ମୋତେ କହିଲେ ମୁଁ ପ୍ରତିଶ୍ରୁତି ଦେଇଛି, ଯାହା ହଉ ମାଆଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରୁଛି ଏବଂ ସେବା କରିବି ଏବଂ ଯାହା ଅଧୁରା କାମ ରହିଛି ସମ୍ପୂର୍ଣ୍ଣ କରିବି ବୋଲି ତାଙ୍କୁ ପ୍ରସ୍ତାବ ରଖିଛି। ବିଧାୟକ ହିସାବରେ ମୋ ନିର୍ବାଚନ ମଣ୍ଡଳୀରେ ଏତେ ବଡ଼ ପ୍ରୋଗ୍ରାମ ହୋଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରେ ଏବଂ ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି। ଏହି ପରମ୍ପରା ବଜାଇ ରଖନ୍ତୁ। ଯାହା ବିଧାୟକଙ୍କ ପାଖରେ ଆବଶ୍ୟକ ଯେତିକି କର୍ତ୍ତବ୍ୟ ମୁଁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ସହଯୋଗ ଦେଇ ଏହି ଅନୁଷ୍ଠାନ ଆଗାମୀ ଦିନରେ କିପରି ଭାବରେ ଭଲରୁ ଅତି ଭଲ ହେବ ଏବଂ ଆଗକୁ ଆଗ ବଢ଼ି ଚାଲିବ, ଲୋକଙ୍କର ସୁଅ ତୁଟିବ ଏବଂ ଏ ଅଞ୍ଚଳ ଗୋଟେ ସେହିପରି କାର୍ଯ୍ୟକୁ ଯେମିତି ସୁଚାରୁ ରୂପେ ଚାଲିବ ଆଉ ଏ ମହୋତ୍ସବକୁ ପିଲାଠାରୁ ବୃଦ୍ଧ ଯାଏଁ ସମସ୍ତେ ଉପଭୋଗ କରନ୍ତୁ ଏବଂ ଆନନ୍ଦ ନିଅନ୍ତୁ। ଧନ୍ୟବାଦ।
ମ୍ୟୁଜିକ୍ର ଏ ସମସ୍ତ ଆପଣ ଦେଖୁଛନ୍ତି ଛୁଇଁଛି। ଆମେ ଅନୁରୋଧ କରିବୁ କୁମାର ସେମିତି ଏକ ଭାବର ଭଜନ ତାଙ୍କ ପାଇଁ ପୁଣି ଏକ ମିଠା କରତାଳି ଆପଣମାନଙ୍କ ନିକଟରୁ।
ନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ତୁ ଶେଷ ଠିକଣା। ମୋ ନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗରେ ମତେ ମିଶେଇ ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ତୁ ତତେ ଗଢ଼ିଛୁ, ପୁଣି ମତେ ଗଢ଼ିଛୁ। ମୁଁ ମାଗିଲେ ଦେଉ, ନ ମାଗିଲେ ବି ଦଉ। ଅଚିହ୍ନା ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ।
ଗୋଟେ ଜୋରଦାର କରତାଳି ଜଗନ୍ନାଥ ଭଜନରେ ଯେଉଁମାନେ ଆପ୍ୟାୟିତ ହେଇଥିଲେ। ଏମାନେ ବି ଦେଖିବେ ଯେତେବେଳେ ସ୍ୱାଧୀନତା।
ମୋ ନାଁ ହେଉଛି ବବିତା ମହାନ୍ତ, ଆମ ଗୁରୁଙ୍କ ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର ମହାନ୍ତ। ଆମର ଟିମ୍ ଏମାନେ ସମସ୍ତେ। ଆମେ ଆସିଛୁ ବାରିପଦାରୁ। ଆଜି ଆମେ ପରଫର୍ମ କରିବୁ ଏଇଠି 64 ଯୋଗିନୀ ମହୋତ୍ସବ ଷ୍ଟେଜ୍ରେ ବାରିପଦାର ଛଉ ନୃତ୍ୟ। ଏବଂ ଏଇ ଛଉ ନୃତ୍ୟର ଆମର ପରିବେଷଣ ଥିଲା ଆଜି ଧ୍ୱଜାତଳ ତାମୁଡ଼ିଆ, ଯାହାକି ମୟୂରଭଞ୍ଜ ଅଧିବାସୀମାନଙ୍କର ଯେଉଁ ଗୋଟେ ସମ୍ପ୍ରଦାୟ ଥାଏ ତାମୁଡ଼ିଆ, ତାଙ୍କ ସମ୍ପ୍ରଦାୟର ଚାଷ କାର୍ଯ୍ୟ ସରିଲା ପରେ ସ୍ୱାମୀ ସ୍ତ୍ରୀମାନେ କିପରି ଭାବରେ ଖୁସିରେ ସେ ଶସ୍ୟ ଉତ୍ପାଦନର ଉପକାରିତାକୁ ଦେଖେଇଥାନ୍ତି ଦର୍ଶକମାନଙ୍କୁ, ସେମାନେ ଷ୍ଟେଜ୍ରେ ଆଜି ଦର୍ଶେଇଛୁ ଏବଂ ଏଠି ଆସିକି ବହୁତ ଖୁସି ଲାଗିଲା। ପ୍ରଥମ ଥର ମାଆଙ୍କୁ ଦର୍ଶନ କଲୁ ଆମେ, ଚଉଷଠି ଯୋଗିନୀ ମାଆଙ୍କୁ। ଷ୍ଟେଜ୍ ବହୁତ ସୁନ୍ଦର, ମ୍ୟୁଜିକ୍ ବହୁତ ସୁନ୍ଦର। ଏଇ ଜାଗା ଲୋକମାନେ, କମିଟି ମେମ୍ବର ସମସ୍ତେ ବହୁତ ଭଲ। ଆମକୁ ବହୁତ ଖୁସି ଲାଗିଲା ଏବଂ ଆମେ ଚାହିଁବୁ ନେକ୍ସଟ ଟାଇମ୍ ମଧ୍ୟ ଆପଣଙ୍କୁ ଆମକୁ ଡାକନ୍ତୁ ଏଠିକି। ଆଉ ଆମେ ବହୁତ ସାରା ଜିନିଷ ଦେଖିବା ପାଇଁ ପାଇଲୁ। ଦର୍ଶକମାନେ ବହୁତ ବଢ଼ିଆ। ଧନ୍ୟବାଦ।